ତ ହ୍ୟାଲୋ ଗାଇଜ୍, ମୁଁ ହେଉଛି ମନୋଜ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ। ଯେବେ ମୁଁ ଯାଉଛି ବ୍ରସ୍ କରିବା ପାଇଁ, ତ ଏବେ ଟାଇମ୍ ହେଲାଣି 9:30। ତ ଦେଖନ୍ତୁ, ମୁଁ ଏବେ
ତ ଗାଇଜ୍, ଦେଖ ଛୋଟ ପିଲାମାନେ କେମିତି ଖେଳୁଛନ୍ତି।
ଏବେ ଯାଉଛି ବ୍ରସ୍ କରିବି।
ନଟିଆ।
ତୋ ନା କ'ଣ କହିଦେଲୁ?
ତା ନାଁ ହଉଛି କ'ଣ? ନରମତା। ନଟିଆ, ତୋ ନା କ'ଣ?
ଦେଖ ନଟିଆ, ନଟିଆ।
ଆଉ ତୋ ବାପା ନା? ଆଉ ତୋ ବୋଉ ନା?
ଦେଖ କେମିତି କ୍ୟାମେରା ଦେଖି ଆଗକୁ ପଳେଇ ଯାଉଛନ୍ତି। ଦେଖ ତାଙ୍କ ଭାଇ ଭଉଣୀ କେମିତି ହଉଛନ୍ତି। ଆରେ ଆରେ ଆରେ, ତୁ କାହିଁ ତାକୁ ବାଡ଼ଉଛୁ? କହୁଛି ମତେ କଣ ବାଡ଼ଉଛୁ ନାଇଁ କି? ଗାଇଜ୍, ମୁଁ ଏବେ ଯାଉଛି ବ୍ରସ୍ କରିବା ପାଇଁ। ତ ମୁଁ ଏବେ ବ୍ରସ୍ କରିନଥିଲି, ତ ଯାଉଛି ମୁଁ ବ୍ରସ୍ କରିବା ପାଇଁ। ମୁଁ ଏବେ ବ୍ରସ୍ କରିସାରିଲିଣି। ତ ବ୍ରସ୍ କରିସାରିଲା ପରେ ଏ ଦିବସ କହୁଛି କି ମୋର ଟିକେ ଚୁଟି କାଟିଦେ। ତ ମୋତେ ତ ଚୁଟି କାଟା ସେତେ ଭଲସେ ଆସେନି, ତ କହୁଛି ଯଦି ଚାଲ ଟିକେ କାଟିଦେବା ଚୁଟି। ତ ଦେଖନ୍ତୁ କେତେ ଲମ୍ବା ଲମ୍ବା ହେଇଯାଇଛି ଚୁଟି, ଦେଖିପାରୁଥିବେ। ଏଇ ଉପରଟା ଖାଲି ଛୋଟିଆ ଦରକାର। ଦେଖ, ମୋର ବି ଦେଖ କେତେ ଯାଉ ଚୁଟି ଉଠି ସାରିଲାଣି, ମୁଁ ବି ହେଲେ କାଟିନି। ତ ଭାବୁଛି ଯେତେବେଳେ ପଇସା ଆଉ ଯାଇ ସେଲୁନ୍ରେ ଟିକେ କାଟିଦେବି। ତ ଏବେ କାଟିବିନି, ଆଉ 4-5 ଦିନ ପରେ ଯାଇକି କାଟିବି ଚୁଟି। ଦେଖ ପୁରା କେତେ ଲମ୍ବା ହେଇଗଲାଣି ମୋ ଚୁଟି, ଆଗରେ ପଛରେ ସବୁ। କାଟିବା ଚୁଟି ତୋର?
ହଁ ଭାଇ, ଯାଅ।
ଚାଲ, ମୁଁ କାଟି ସାରିଲା ପରେ ଦେଖିବା ମୁଁ କେମିତି ହେଇଛି କଟଟା। ତ ଚାଲନ୍ତୁ କାଟିବା। ମୁଁ ତ ଭଲସେ ଚୁଟି କାଟି ପାରୁନି, ତ ମୋତେ ଭାବିବେନି କି ମୁଁ ବାରିକ ବୋଲି, ତ ମୁଁ ବାରିକ ନୁହଁ, ଏମିତି ସେମିତି କାଟିଦେବା କଥା। ଆଉ ତାର ଏବେ ଚୁଟି କଟା ହବ। ଦେଖ ଦେଖ କେତେ ଲମ୍ବା ଚୁଟି।
ଭାଇ, ସେ ଉପରେ ବି ଚୁଣ୍ଡେଇ ଦେ, ସବୁ ଉଖୁଣି ରହୁଛନ୍ତି। ହଁ, ପ୍ରବଳ ଉଖୁଣି ସେଦିନ କାଢା ହେଲା।
ତଳର କାଟା ହଉନି?
ତଳର ଫଟୋ ସବୁ କାଟିଦେ।
ଉପର କାଟା ହବ?
ଉପର ସବୁ, ତଳ ବି ଭାଇ ସବୁ ଚନ୍ଦା କରେ, ନହେଲେ ମୁଁ ତୋ ଚୁଟି ଚନ୍ଦା କରିଦେବି।
କେମିତି ଲାଗୁଛି ଆପଣମାନେ କମେଣ୍ଟ କରି କୁହନ୍ତୁ। ଟିକେ ଦେଖିଲେ ଏପଟେ ତ ଏମିତି କିଛି ହେଇଛି।
କାଟିଆ ଲୋକ ଅଛି ମୁଁ।
ତୁ କିରେ? ଦେଖ, ଇଏ ହେଉଛି ବାରିକ। ତ ଗାଇଜ୍, ମୁଁ ଏବେ ଯାଉଛି ଗାଧୋଇବା ପାଇଁ। ହଁ, ଯାଉଛି ଗାଧେଇକି ଆସିବି। ତ ଗାଇଜ୍, ମୁଁ ଏବେ ନଦୀକୁ ଯାଇ ଗାଧେଇକି ପଳେଇ ଆସିଲି। ଦେଖ ତ ଭାଇମାନେ, ମୁଁ ଏବେ ଯାଉଛି ମ୍ୟାଗି ରୋଷେଇ କରିବା ପାଇଁ। ଦେଖ, ଏବେ ଗୋଟେ ଦୁଇଟା ମ୍ୟାଗି ଆଣିଛି ଭାରି। ତ ଏଇ ଦୁଇଟା ମ୍ୟାଗିକୁ ମୁଁ ଯାଉଛି ଏବେ ରୋଷେଇ କରିବି। ତ ତରକାରୀ କିଛି କରାହେଇନି, ତ ମ୍ୟାଗି ସହିତ ଭାତ ଖାଇବାକୁ ପଡ଼ିବ। ତ ଯାଉଛି ଏବେ ରୋଷେଇ କରିବା ପାଇଁ। ଏଠି ନେ ପଣସ ମଞ୍ଜି ନଉନୁ। ଆମର ଏବେ ହେଇଗଲା। ଦେଖ ଗାଇଜ୍, ମ୍ୟାଗି। ବାଇଗଣ ହେଇଗଲ ତୁଇ? ଏଇ ଏଇ ମ୍ୟାଗି ବାଇଗଣୀ ଏଟା ନା ଖାଇଦେ, କ୍ୟାମେରା ଖାଇଦେ। ତ ଗାଇଜ୍ ଦେଖ, ଆଜି ଆମର ମ୍ୟାଗି ସହିତ ଭାତ ଖାଉଛୁ। ତ ଗାଇଜ୍, ଆମେ ମ୍ୟାଗି ହନି ଖାଉଛୁ। ଦେଖ, ତ ଆପଣମାନେ କେବେ ମ୍ୟାଗି ସହିତ ଭାତ ଖାଇଛନ୍ତି? ତ ଗାଇଜ୍, ମୋର ଏବେ ଖାଇବା ପିଇବା ସରିଗଲା। ତ ମା ଦେଖ କ'ଣ ଖାଉଛି। ଏଇଟା କ'ଣ ଖାଉଛୁ? ପଣସ ମଞ୍ଜି। ଦେଖ, ଏଇଟା ହେଉଛି ପଣସ ମଞ୍ଜି ଯେଉଁ ପୋଡ଼ା ହେଇଥିଲା, ଏଇଟା ହେଉଛି ସେ ପଣସ ମଞ୍ଜି। ତ ଖାଇବା ଦେଖିବା କେମିତି ଲାଗୁଛି। ପୁରା ହାର୍ଡ଼ ହେଇଛି।
ପୋଡ଼ି ଯାଉଛି ଆଉ ମୁଁ ଦାଣ୍ଡୁଆ ପୋଡ଼ି ପକେଇ ଦେଇକି ଆଇଲି ଯେ।
ଚୁବେଇ ହଉନି, ଏତେ ହାର୍ଡ଼। ବଢ଼ିଆ ଲାଗୁଛି ପଣସ ମଞ୍ଜି। ତ ମୁଁ ତ ସେତେ ଖାଇନି ପଣସ ମଞ୍ଜି ପୋଡ଼ିକି। ତ ଜେଜେମା ଦେଖନ୍ତୁ ପୋଡ଼ିକି ଖାଉଛି ପଣସ ମଞ୍ଜି। ତ ଗାଁ ମାନଙ୍କରେ ଏମିତି ଯେତେବେଳେ କିଛି ନଥିବ ଖାଇବା ପାଇଁ, ତରକାରୀ ଫରକାରୀ ବନା ହେଇନଥିବ, ତ ସେତେବେଳେ ଜେଜେମା ପଣସକୁ ପୋଡ଼ି ଦେଇକି ତାକୁ ଲୁଣ ଲଙ୍କା ସହିତ ଖାଇବ। ତ ସେ ଖାଉଛନ୍ତି ଆଉ। ତ ଗାଇଜ୍, ଆମର ଜଲ୍ଦି ଜଲ୍ଦି 1000 ସବସ୍କ୍ରାଇବର କମ୍ପ୍ଲିଟ୍ କରିଦିଅନ୍ତୁ।
ତ ଆମର ହେଇଛି 790 ପ୍ଲସ୍ ହେଇଯାଇଛନ୍ତି, ତ 800 ହେବାକୁ ଯାଉଛନ୍ତି। ଆଉ 4ଟା ସବସ୍କ୍ରାଇବର୍ ଦରକାର 800 ହେବା ପାଇଁ। ତ ମୋତେ ଲାଗୁଛି 1000 ସବସ୍କ୍ରାଇବର୍ ହେଲେ ଆହୁରି 2 ମାସ ଖଣ୍ଡେ ଲାଗିଯିବ ବୋଧେ। ତ ଏବେ ମୁଁ 3 ମାସ ଖଣ୍ଡେ ଭିଡ଼ିଓ କଲିଣି, ତ ଏଯାଏଁ ହେଇନି ମୋର 1K subscribers. ତ ଆପଣମାନେ ଯଦି ମୋତେ ସପୋର୍ଟ କରିବେ, ତାହେଲେ ମୋର ହେଇପାରିବ 1K subscriber. ଜଲ୍ଦି ଜଲ୍ଦି କମ୍ପ୍ଲିଟ୍ କରିଦିଅନ୍ତୁ। ତ ଗାଇଜ୍, ଏବେ ଦେଖ ଟାଇମ୍ ହେଲାଣି ଆସିକି 5ଟା। ଦେଖ, 5ଟା ଟାଇମ୍ ହେଲାଣି। ଆଉ ଗୋଟେ ଜିନିଷ ମୁଁ ଭୁଲି ଯାଇଛି, ମୁଁ ଛାତ ଉପରେ ଶୁଖେଇ ଦେଇଥିଲି ଲଙ୍କା। ତ ଲଙ୍କା ଯାକ ମୁଁ ଏବେ ମନେ ପଡ଼ୁନଥିଲା, ତ ଏବେ ମନେ ପଡ଼ିଲା ଆଣିବା ପାଇଁ। ତ ମୁଁ ଏବେ ଯାଉଛି ଛାତ ଉପରୁ ଲଙ୍କା ଆଣିବା ପାଇଁ। ତ ଦେଖ, ଏଇଟା ହେଉଛି ଆମର ସେଠି କିଛି ଏମିତି ଅଛି। ମୁଁ ଏବେ ପଳେଇ ଆସିଲି ଦେଖ ଛାତ ଉପରକୁ। ଏଇଠି ଆମର ଲଙ୍କା ଶୁଖୁଛି ଦେଖ। ତ ସକାଳୁ ମୁଁ ଶୁଖେଇ ଦେଇକି ପଳେଇଥିଲି, ତ ମନେ ନଥିଲା, ଏବେ ମନେ ପଡ଼ିଲା। ମୁଁ ଏବେ ଆସିଛି ଗୋଟେଇବା ପାଇଁ। ତ ଲଙ୍କା ଯୋଗୁଁ ଏବେ ଗୋଟେ ଦା। ତ ଗାଇସ୍ ଦେଖ, ଏଇଟା ହେଉଛି ଆମର ଛାତ ଉପରଟା। ତ ଦେଖ, ଏମିତି କିଛି ଅଛି ଛାତ।
ଦେଖ, ଏଇଠି ଗୋଟେ ଫିରିଙ୍ଗି ବସିଛି।
ଛାତ ଉପରେ କିଛି ଏମିତି ଅଛି, ଆଉ ପଛପଟେ ଅଛି ଗାଇସ୍ ଦେଖ ଆଜବେଷ୍ଟ ଏଇଠି ଏମିତି। ତ ଏପଟେ ଯେଉଁ ଦେଖିପାରୁଥିବେ, ସେପଟେ ଯେଉଁ ପଦରଟା ଯେଉଁ ଓଳା ହେଇଛି, ଅଧା ଓଳା ହେଇଛି, ତ ଆହୁରି ସବୁ ଓଳା ହେବ। ତ ସେଇଟା କୋଡ଼ିରେ କୋଡ଼େଇକିରି ହିଁ ଓଳା ହେଉଛି। ତ ସେଇଟା ବାଇଗଣ ଲଗା ହେବ। ତ ଗାଇସ୍ ଦେଖ, ଏମିତି କିଛି ଦେଖାହେଉଛି ଆମ ଗାଁ। କଣ ପାଇଁ କାନ୍ଦୁଛୁ ଟୁଇଁ? ତ ଗାଇସ୍ ଦେଖ, ଟୁଇଁ ରୁଟି ପାଇଁ କାନ୍ଦୁଛି। ଏ ହେ ହେ, କଣ ହେଲା ଟୁଇଁ? ଦେଖ କେମିତି କାନ୍ଦୁଛି ମୁହଁ କରିକି। ହଁ ନେ ମା। ଦେଖ କେମିତି କାନ୍ଦୁଛି ଟୁଇଁ। ଉଠା ଉଠା ଉଠା। ନାଇଲେ ରୁଟି ନାଇଁ, ରୁଟି ନାଇଁ, ଆ ଘରକୁ। ତ ଗାଇସ୍ ଦେଖ ଜେଜେମା। ହଁ, ତୁ ତ କହିଲୁ ରଖିଦେ, ମୁଁ ରଖିଦେଲି।
କାନ୍ଦୁଛି ପରା।
କାନ୍ଦୁଛି।
ତାକୁ ଆଣିଲି ଇଆଡ଼େ।
ଗୋଟେ
ତୁ ଆଣିବୁ ବୋଲିକିରି ଦେଖିଲେ ଖାଇବ ଖାଇବ।
ହୁଁ।
ଯା।
ଆଜି ଗାଇସ୍, ଆଜି ଦିନ ସାରା ଡିମ୍ ଅଛି। ଦେଖନ୍ତୁ, ଅନ୍ଧାର ପୁରା ସବୁଆଡ଼େ। ମୋ କ୍ୟାମେରାରେ ତ କ୍ୱାଲିଟି ସେତେ ଭଲ ନାହିଁ, ଦେଖିପାରୁଥିବେ ସବୁଆଡ଼େ ଖାଲି ଅନ୍ଧାର ଦେଖାଯାଉଛି ଆମ ଘରେ। ତ ବାହାରେ ତ ଦେଖେଇଥିଲି ସେମିତି କିଛି ଥିଲା, ତ ଭିତରେ ଦେଖ ଏମିତି କିଛି ଅଛି। ଛାତ ଉପରେ ଦେଖେଇଥିଲି, ଉପରଟା ଏମିତି ଥିଲା, ତ ଭିତରେ ଏମିତି କିଛି ଅଛି। ଦେଖ ଏମିତି ଛାତ, ସରି, ଛାତ ଘର। ଏଇଟା ହେଉଛି ଆଜବେଷ୍ଟ ଘର। ଏଇଟା ଏମିତି ଅଛି ଏଇ ଘରଟି। ଆଉ ଉପରେ ଦେଖ, ଏଇଟା ହେଉଛି ରୋଷେଇ ଘର। ଏଇଠି ଆମର ଅଛି ଚୁଲି, ତ ଏଠି ରୋଷେଇ କରାହେଉଛି। ତ ଗାଇସ୍ ଏମିତି କିଛି ଅଛି ଦେଖ। ତ ଗାଇସ୍ ଦେଖ, ମୁଁ ଏବେ 2ଟା ରୁଟି ନେଇଯାଇଛି, ଛଣା ରୁଟି। ମୁଁ ଗୋଟେ ଖାଇବିନି? ଖାଇବିନୁ? କ'ଣ କାନ୍ଦୁଥିଲୁ ଏବେ?
ଏଇଟା ଏମିତି ଲେଖା କଟା ହେଇଛି ସିଆଡ଼େ।
କଟିକି ଆଣା ହେଇଛି, ଏଇଟା କଟା ହେଇଛି ଆଗରୁ।
କଟା ହେଇଥିଲା।
ଏ ଏମିତି ଲ ଖାଇଲୁ। ଏ କେମିତି ଖାଉଛି ଦେଖ ଟୋଇଁ। ତ ଗାଇସ୍ ଦେଖ, ଏମିତି କିଛି ଅଛି ରୁଟି। ତ ବଢ଼ିଆ ଲାଗୁଛି ଦେଖ, ଏମିତି ଅଛି। ତ ଗାଇସ୍ ଏବେ ଦେଖ, ଆମର ଖାଇବାର ଅଛି ବଡ଼ି ତରକାରୀ ଆଉ ଭାତ। ତ ଗାଇସ୍ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଲାଗିଥାଏ, ତ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ତ ରହୁଛି, ଜୟ ଜଗନ୍ନାଥ। ଆଉ ଗୋଟେ ବ୍ଲଗ୍ ଭିଡ଼ିଓରେ ଦେଖା ହେବା।